ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଜାଣିଛି ଏ ଲକଡାଉନରେ ତ ଘରେ ବୋର୍ ହେଉଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ତ ନିଶ୍ଚିତ ଭାବେ ନିଜ ଫ୍ୟାମିଲିର କି ନିଜର କି ନିଜ ସାଙ୍ଗର ମୋବାଇଲ ରିଚାର୍ଜ ତ ନିଶ୍ଚିତ ଭାବେ କରୁଥିବେ, କି ଆପଣଙ୍କର ସପ୍ ଥିବ, ଆପଣ ଯେଉଁଥିରେ କି ଲୋକମାନଙ୍କର, ଆପଣଙ୍କ କଷ୍ଟମରଙ୍କର ମୋବାଇଲ ରିଚାର୍ଜ କରୁଥିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ନିଜର କି ନିଜ ଫ୍ରେଣ୍ଡସ୍ ମାନଙ୍କର ମୋବାଇଲ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ତା ଦେହରେ କିଛି ଲାଭ ମିଳୁନଥିବ। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଙ୍ଗରେ ଆପଣମାନେ 100 ଟଙ୍କାର ରିଚାର୍ଜ କଲେ, ତ ତାଠୁ 100 ଟଙ୍କା ନେବେ ଆଉ ରିଚାର୍ଜ କରିଦେବେ, ତ ତା ଦେହରେ କିଛି ଲାଭ ହେବନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ଏମିତି ଆପ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ମୋବାଇଲ ରିଚାର୍ଜ କଲେ ଆପଣଙ୍କର କି ଆଉ କାହାର, ତ ଆପଣଙ୍କୁ ତା ବଦଳରେ କିଛି କମିଶନ ମିଳିଯିବ, ମାନେ ଆପଣଙ୍କୁ କିଛି ଟଙ୍କା ମିଳିଯିବ ତା ବଦଳରେ, ରିଚାର୍ଜ କରିବା ବଦଳରେ। ତ ଫ୍ରେଣ୍ଡସ୍, କେମିତି କ'ଣ ସେ ଆପ୍ କ'ଣ, କେମିତି ୟୁଜ୍ କରିବେ, ଆଉ ଯଦି ଆପଣ ନିଜ ମୋବାଇଲ ମାନେ ରିଚାର୍ଜ ଦୋକାନ ଅଛି, ତ ଆପଣମାନଙ୍କ ପାଇଁ ବହୁତ ଭଲ କଥା। ତ କେତେ କ'ଣ ମିଳିବ, କେମିତି କ'ଣ ମିଳିବ, କ'ଣ ସେ ଆପ୍ କେମିତି ୟୁଜ୍ କରାହେବ, ସବୁ ବତେଇବି। ଚାଲନ୍ତୁ ମୋ ମୋବାଇଲ ସ୍କ୍ରିନ୍କୁ। ଆଉ ତା ପୂର୍ବରୁ ଗୋଟେ କଥା ୟାର, ମୁଁ ଏତେ ଛୋଟ ଛୁଆଟା ଭିଡ଼ିଓ ବନାଉଛି, ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା କରିଦିଅନ୍ତୁ ୟାର, କିଛି ଯିବନି, ବାସ୍ ସେ ନାଲି ବଟନଟାକୁ ଧଳା କରିଦିଅନ୍ତୁ। ଓକେ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କି। ତ ଫ୍ରେଣ୍ଡସ୍, ସେ ଆପ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ସେ ଆପ୍ର ନାଁ ହେଉଛି ସେଲ୍ TM। Okay, ଯେମିତିକି ମୁଁ ସର୍ଚ୍ଚ କରିଦିଏ CELLTM। Okay, ତ ଏଇ ରହିଲା ସେ ଆପ୍ଟା। ମୁଁ ଆକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ତ ସେଥିପାଇଁ ମୁଁ ଓପେନ୍ ଲେଖୁଛି। ଡିସ୍କ୍ରିପ୍ସନ୍ ଏରିଆରେ ମୁଁ ଲିଙ୍କ୍ ଦେଇଦେବି ଏ ଆପ୍ର, ତ ଆପଣ ଚାହିଁବେ ତ ସେଠୁ କ୍ଲିକ୍ କରିକି ଏ ଆପ୍କୁ ଡାଉନଲୋଡ଼୍ କରିପାରିବେ ଆରାମସେ। ଓକେ, ତ ଡିସ୍କ୍ରିପ୍ସନ୍ ଚେକ୍ କରିନେବେ। ତ ମୁଁ ଓପେନ୍ କରିନେଉଛି ଆପ୍କୁ। ତ ଏଇଭଳି କିଛି ଆପ୍ଟା। ତ ଫ୍ରେଣ୍ଡସ୍, ଆ ଦେହରେ ଆପଣ ନିଜ ନମ୍ବର ଏଣ୍ଟର କରିନେବେ, ଯେଉଁ ବି ମୋବାଇଲ ନମ୍ବର ଆପଣଙ୍କର ଥିବ। ଓକେ, ଯେମିତିକି ମୁଁ ମୋ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲି। ତାପରେ ଗୋଟେ ଭେରିଫିକେସନ୍ କୋଡ଼୍ ପାଇଁ ଗୋଟେ OTPଟା ଆପଣଙ୍କ ସେଇ ନମ୍ବରରେ ଆସିବ। ତ ୱେଟ୍ କରିନେବା, ଦେଖିବା କେତେ କେତେ ଟାଇମ୍ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ସେ ଆପ୍ରେ ସାଇନ୍ ଅପ୍ କରିସାରିଲିଣି। ତ ଏଇଭଳି ସେ ଆପ୍ର ଇଣ୍ଟରଫେସ୍। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିନେଉଛି, ଏ ଆପ୍ରେ ଆପଣ ରିଚାର୍ଜ କରିବେ, କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେଉଛି। ଆପଣ ପେଟିଏମ୍ କି ମୋବିକ୍ୱିକ୍ କି ଯେଉଁ ବି ଆପଣ ମାନେ ୟୁଜ୍ କରନ୍ତି, ଯେଉଁ ବି ୱାଲେଟ୍ ଆପଣ ଅନଲାଇନ୍ ୱାଲେଟ୍ ୟୁଜ୍ କରନ୍ତି, ଆପଣ ସେଇ ୱାଲେଟ୍ରେ ହିଁ ପେ କରିବେ ଏ ଆପ୍ ସାହାଯ୍ୟରେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଟେନସନ୍ ନିଅନ୍ତୁନି ଯେ ଆପଣଙ୍କୁ ଏ ଆପ୍ରେ ବି ପଇସା ଆଡ଼୍ କରିବାକୁ ପଡ଼ିବ, ଏମିତି କିଛି, ଏମିତି ବିଲକୁଲ ନୁହଁ। ଆପଣ ଯେଉଁ ବି ପେଟିଏମ୍ କି କୌଣସି ବି ୱାଲେଟ୍ ୟୁଜ୍ କରୁଛନ୍ତି, ତାରି ସାହାଯ୍ୟରେ ହିଁ ଆପଣ ଏ ଆପ୍ରେ ରିଚାର୍ଜ କରିବେ। କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ବତେଇ ନେଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ମୁଁ କହିଥିଲି ଆ ଦେହରେ ମୋବାଇଲ ରିଚାର୍ଜ କରିହେବ। ଫ୍ରେଣ୍ଡସ୍, ମୋବାଇଲ ରିଚାର୍ଜକୁ ଛାଡ଼ି ଆପଣ ଆଉ ବି ବହୁତ କିଛି ରିଚାର୍ଜ କରିପାରିବେ। ଯେମିତିକି ଆପଣ DTH recharge କରିପାରିବେ, ଟାଟା ସ୍କାଏ କି ଏୟାରଟେଲ୍ ଡିଜିଟାଲ୍ TV କି ଡିଶ୍ TV। ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ପେ କରିକି ଆପଣ ପଇସା କମେଇ ପାରିବେ। ବହୁତ ସାରା ଜିନିଷ ଅଛି ପଇସା କମେଇବାର, କିନ୍ତୁ ଆମେ ଆଜି ଡିସ୍କସନ୍ କରିବା ମୋବାଇଲ ରିଚାର୍ଜ କରି କେମିତି ପଇସା କମାଯାଏ। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଆପଣ ଏ ମୋବାଇଲ ରିଚାର୍ଜ କେମିତି ହୁଏ ଆପଣ ଜାଣିସାରିଲେ ଏଗୁଡ଼ାକ ବି ସବୁ ଆରାମସେ କରିଦେବେ। ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ପେ କରି କେମିତି ରିଚାର୍ଜ କରାହେବ, DTH bill pay କରି କେମିତି ରିଚାର୍ଜ କରାହେବ। ଓକେ, ତଥାପି ଯଦି ବୁଝି ଆସୁନି ତ ମୋତେ ଡିସ୍କ୍ରିପ୍ସନ୍, ସରି, କମେଣ୍ଟରେ କମେଣ୍ଟସ୍ କରିଦିଅନ୍ତୁ, ମୁଁ ଆ ରିଲେଟେଡ଼୍ ବି ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରିଚାର୍ଜ ବାଲା ଅପସନ୍କୁ। ତ ମୁଁ ରିଚାର୍ଜ ଅପସନ୍କୁ ଆସିଗଲି। ଆଉ ଏଠି ଆପଣ ନିଜ କଷ୍ଟମରର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ରିଚାର୍ଜ କରିବାକୁ ସେ କହିଛି, ତାକୁ ଏଣ୍ଟର କରିନେବେ। ଯେମିତିକି ମୁଁ ଏଣ୍ଟର କରିଦେଉଛି। ତ ଏଠି ଗୋଟେ ଲେଖିଛି ଚୁଜ୍ ଅପରେଟର, ମାନେ ସେ ସିମ୍ କେଉଁ କମ୍ପାନୀର, ତ ଏୟାରଟେଲ୍। ଆଉ ପଚାରୁଛି ସର୍କଲ୍ ନିଜର ସେଟ୍ କରିବାକୁ, ମାନେ ଆପଣଙ୍କର ସେ ସିମ୍ଟା କେଉଁ ଷ୍ଟେଟ୍ର, ତ ଓଡ଼ିଶାର। ଆପଣ ଯଦି ଓଡ଼ିଶାରେ ରହୁଛନ୍ତି ତ ଓଡ଼ିଶାରେ ହିଁ ହେବ। ଆଉ ଏଇଟା ମେନ୍ ଜିନିଷ, ଆପଣ ନିଜ ମୋବାଇଲ ସ୍କ୍ରିନ୍କୁ ପୁରା ଫୁଲ୍ ସ୍କ୍ରିନ୍ରେ ଦେଖି ନିଅନ୍ତୁ, ନହେଲେ ବୁଝିପାରିବେନି। ତ ଏଠି ଏମାଉଣ୍ଟ ଏଣ୍ଟ୍ରି କରିବାକୁ କହୁଛି, କେତେ ଟଙ୍କାର ରିଚାର୍ଜ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଅଛି ଗୋଟେ ଆ ସାଇଡ଼୍ରେ ବ୍ରାଉଜ୍ ପ୍ଲାନ୍ସ, ଆ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ଲେଖିଛି ସବୁ ସେ ଯେଉଁ ନମ୍ବରରେ କ'ଣ କ'ଣ ସବୁ ଅଫର୍ ଅଛି। ଯେମିତିକି ଏଠି ଦେଖନ୍ତୁ, 100 ଟଙ୍କା, 100 ଟଙ୍କାରେ, 100 ଟଙ୍କାର ଅଫର୍ ଅଛି। 100 ଟଙ୍କାରେ ଆପଣଙ୍କୁ ଫାଇଦା ମିଳିବ। ଏଠି ଲେଖିଛି କମିଶନ୍ ଯେଉଁ ନାଲି କଲର୍ରେ ₹0.50। ଓକେ ଫ୍ରେଣ୍ଡସ୍, ମାନେ ଆପଣ ଯଦି କାହାର ବି 100 ଟଙ୍କାରେ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 0.50 ରୁପିଜ୍ର ଫାଇଦା ହେବ। ଆଉ ଯଦି ଆପଣ କାହାର 500 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 2.50 ରୁପିଜ୍ର ଫାଇଦା ହେବ, କମିଶନ୍ ହେବ। ତ ଫ୍ରେଣ୍ଡସ୍, ଆ ଦେହରେ କ'ଣ ହେବ ନା ମୁଁ ଆପଣମାନଙ୍କୁ କହିନେଉଛି। ଯେମିତିକି ଆପଣ କାହାର 500 ଟଙ୍କା ରିଚାର୍ଜ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ପେଟିଏମ୍ ସାହାଯ୍ୟରେ କି କେଉଁ ସାହାଯ୍ୟରେ କରିବେ, ମୁଁ ଏବେ ଆଉ କିଛି ସମୟ ପରେ ବତେଇବି। ଓକେ, ତ କ'ଣ ହେବ ନା ଆପଣ ଯେଉଁ ବି ଯେମିତିକି 500 ଟଙ୍କା କାହାର ରିଚାର୍ଜ କରୁଛନ୍ତି, ତ ଆପଣଙ୍କ ୱାଲେଟ୍ରୁ 497.50 rupees କଟିବ। ଓକେ, କିନ୍ତୁ ଆପଣଙ୍କ କଷ୍ଟମର୍ ଯିଏ, ସିଏ ଆପଣଙ୍କୁ 500 ଟଙ୍କା ଦେବ। ତ ସେମିତିରେ ବି ଆପଣଙ୍କୁ 2.50 ରୁପିଜ୍ର ଫାଇଦା ହେଇଯିବ। ମାନେ ଆପଣଙ୍କ ୱାଲେଟ୍ରୁ 500 ଟଙ୍କା କଟିବନି, ଆପଣଙ୍କ ୱାଲେଟ୍ରୁ 497.50 rupees କଟିବ ଆଉ ସେ କଷ୍ଟମର୍ ଆପଣଙ୍କୁ 500 ଟଙ୍କା ଦେବ। ଓକେ, ତ ସେମିତି ହେଇଗଲା, 2.50 ରୁପିଜ୍ର ଫାଇଦା ହେଇଗଲା। ଓକେ, ତ କେମିତି ରିଚାର୍ଜ କରିବି ମୁଁ ଆପଣମାନଙ୍କୁ ବତେଇ ନେଉଛି। ମୁଁ I Hope ଆପଣଙ୍କୁ ବୁଝି ଆସୁଥିବ। ତ ଆ ଉପରେ କ୍ଲିକ୍ କରିନେବି। ଓକେ, ତାପରେ ଏଠି ଯେଉଁ ଅଛି ପ୍ରୋସିଡ଼୍ ଟୁ ପେ, ତ ଆପଣ ନିଜ ୱାଲେଟ୍ କିମ୍ବା ମାନେ ପେଟିଏମ୍ କି ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଙ୍ଗ, କେଉଁଥିରେ ବି ଆପଣ ରିଚାର୍ଜ କରିପାରିବେ। ଆପଣମାନଙ୍କୁ ବତେଇ ନେଉଛି। ଏଠି ଯେଉଁ ଲେଖାଇଛି ପେ ଫ୍ରମ୍ ସେଲ୍ଟମ୍ ୱାଲେଟ୍ ସେଲ୍ଟ, ତ ଓକେ, ତ ଏଠି ଆପଣ ନିଜ ଇମେଲ୍ ID set କରିନେବେ। ଓକେ, ତ ପ୍ରୋସିଡ଼୍। ତ ଏଠି ଅପସନ୍ ଆସିଗଲା cards, net banking, wallet, UPI। ଆପଣଙ୍କୁ ଯେଉଁଟା ବି ସୁବିଧା ପଡ଼ିବ, ଆପଣ କ୍ଲିକ୍ କରିନେବେ। ଯେମିତିକି ୱାଲେଟ୍ ଉପରେ କ୍ଲିକ୍ କରିକି ଆପଣ ଫୋନ୍ପେରେ କରିପାରିବେ। ତ ଫୋନ୍ପେରେ ସେଟ୍ କରିକି ପେ 497.50 rupees, ଏମିତି କରି ଆପଣ ପେ କରିପାରିବେ। ମୁଁ କରିବାକୁ ଚାହୁଁନି, କାହିଁକିନା ମୋର ଅଲରେଡ଼ି ଆ ଦେହରେ ପଇସା ଅଛି। Okay, cancel payment. ତ ଆପଣ ବୁଝି ଯାଇଥିବେ କେମିତି କ'ଣ ଏ ଆପ୍ରେ କରାଯିବ। ସବୁ ଜିନିଷ ଆପଣମାନଙ୍କୁ ମୁଁ ପୁରା ବତେଇ ନେଇଛି। ଓକେ, ତ ଆପଣ ଚାହିଁବେ ତ ଏ ଆପ୍କୁ ଡାଉନଲୋଡ଼୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଏମିତିଆ କିଛି ଆପଣ ବି ଆପ୍ ଜାଣିଛନ୍ତି, ୟାଠୁ ଭଲ କମିଶନ୍ ଦିଏ, ତ ମୋତେ ଡିସ୍କ୍ରିପ୍ସନ୍ରେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସେ ଆପ୍ର ବି ରିଭ୍ୟୁ ଦେଇପାରେ। ଓକେ, ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଓକେ।